ରାଜା ସୂର୍ଯ୍ୟାନନ୍ଦ।
ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ନାଇଁ, ତୋର ଭକ୍ତି ପ୍ରଣତି ଦରକାର ନାହିଁ ମୋର। ମୁଁ ଆସିଛି ମୋ ପ୍ରଶ୍ନର ଉତ୍ତର ଦେବୁ।
କଣ ଉତ୍ତର ଦେବି ମୋ ନାଥ, କୁହନ୍ତୁ।
ଆରେ ନ ଦେଖ ତୋର ଦିଅ ମୋ ଉତ୍ତର, କିଏ ବଡ଼ ଏ ସଂସାର? ରୁଦ୍ର ମାଧବଙ୍କ ଲାଗି କର ଦେବୁ ତାହାର ବିଚାର, ମାନ ରହିବ ମୋର, ସୁଖେ ହସିବ ରାଜା ତୋହର। ସାନ ହେବି ଏ ଭୁବନ, ନ ରଖିବି ତୋ ସମ୍ମାନ। ହୋଇ ତୁଟା ବୁଲିବୁ ସଂସାରେ, ଅଟଇ ମୋର ବଚନ, ଭିକ୍ଷା ଥାଳ ଧରିବ ରାଜଦଣ୍ଡେ ବୁଲିବୁ ଚାହିଁ। ବାଜିରେ ବସିବି ଉଚ୍ଚରେ, ହସି ରହିବ ତୋ ପୁଅରେ। ମଙ୍ଗଳ ବାଦ୍ୟକୁ ବଜାଇ ରାଜା ବସିବୁ ସିଂହାସନରେ, ବ୍ରଜରାଜ ଭାରତୀ ଶୁଣିଥାୟ ହେବ ମୋର ମତିରେ, ବ୍ରଜରାଜ ଭାରତୀ।
ପ୍ରଭୁ ରୁଦ୍ରଦେବ,
କଣ କହୁଛ ତୁମେ? ତୁମେ ପରା ସଂସାର କର୍ତ୍ତା, ସଂସାରର ସୃଷ୍ଟିର ଈଶ୍ୱର ପ୍ରଭୁ ଭୋଳାମହେଶ୍ୱର।
ରାଜକନ୍ୟା।
ତୁମରି ନାମକୁ ଯେଉଁ ଜନ ତୁଣ୍ଡରେ ଧରିବ, ରୋଗ ଦୁଃଖ ଅସୁଖ ସବୁ ବ୍ୟାଧିର ଯନ୍ତ୍ରଣା ଦୂର ହୋଇଯିବ। ଏବଂ ତୁମେ ପୁଣି କହୁଛ।
ପ୍ରଭୁ ରୁଦ୍ରଦେବ, ଆପଣ ଆସିଛନ୍ତି ମୋତେ ନ୍ୟାୟ ମାଗିବା ପାଇଁ। ହେଲେ ପ୍ରଭୁ, ଭକ୍ତର ବାନ୍ଧବ ଶ୍ରୀକୃଷ୍ଣ ମାଧବ କାହିଁକି?
ଆରେ ସେଇଟା କପଟିଆ, କପଟ କରିଥିବ ଅନେକ ଜାଗାରେ, ଜଳରେ ସ୍ଥଳରେ ପାତାଳରେ। ଆରେ ମାଧବ, ଆରେ ଦେଖିବୁ, ତୋ ପରା କହୁଛୁ ତୋର ସ୍ଥାନ ନାହିଁ ପାଞ୍ଚାଳ କ୍ଷେତ୍ରରେ। ଆରେ ମୁଁ କିପରି ପୂଜା ପାଉଛି ବସି ପାଞ୍ଚାଳ ସିଂହାସନରେ। ଆ ମାଧବ, ଦେଖିବୁ। ଆରେ।
ଶାନ୍ତ ହୁଅନ୍ତୁ ପ୍ରଭୁ, ଶାନ୍ତ ହୋଇଯାଆନ୍ତୁ। ଆସନ୍ତୁ ପ୍ରଭୁ, ଆମର ଏ ପାଞ୍ଚାଳ ରାଜାର ରାଜସିଂହାସନରେ ବିରାଜମାନ କରନ୍ତୁ। ହଁ ପ୍ରଭୁ, ଏ ପାଞ୍ଚାଳ ରାଜା ରତ୍ନ ସିଂହାସନରେ ବିରାଜମାନ କରନ୍ତୁ। ବାବା, ତୁମେ ଏଠାରେ ପ୍ରଭୁଙ୍କର ପୂଜା କରୁଥାଅ। ଆଜି ପ୍ରଭାତରେ ମୁଁ ଯୋଉ ଫୁଲହାର ଗୁନ୍ଥିଥିଲି, ମୁଁ ସେଟା ପ୍ରଭୁଙ୍କ ପୂଜା ପାଇଁ ନେଇ ଆସିଛି।
ଚାଲ ମା, ପ୍ରଭୁ ରୁଦ୍ରଦେବଙ୍କ ଘର ଲମ୍ବାଇ ଦିଅ।
ଠିକ ଅଛି ବାବା, ଶୀଘ୍ର ସାଙ୍ଗେ ସାଙ୍ଗେ ଆସୁଛି।
ପ୍ରଭୁ ରୁଦ୍ରଦେବ, ଆସନ ଅଳଙ୍କୃତ କରନ୍ତୁ। ପ୍ରଭୁ, ଆସନ ଅଳଙ୍କୃତ କରନ୍ତୁ।
ରାଜା।
ରାଜା ସୂର୍ଯ୍ୟାନନ୍ଦ, ଆରେ କାହା ତୁମ ଆସନରେ ବସାଇ କରୁଛୁ ପୂଜା ଆରାଧନା? କପଟି ମାୟାବୀକୁ।
ତୁ କିଏ? ତୋ ହେଉଛି ସେ କପଟି ଲମ୍ପଟି ମାୟାଧର। ହରି ଛଦ୍ମବେଶରେ ରୁଦ୍ରବେଶ ଆସିଛୁ ନେବା ପାଇଁ ଉଚ୍ଚର ଆସନ।
ନାଇଁ, ତୁମେ ହେଉଛ କପଟି ନାରାୟଣ।
ଏ ମାଧବ, ତୁ ଜାଣିନାହ, ମୁଁ ହେଉଛି ଦେବାଦେବ ମହାଦେବ ରୁଦ୍ର। ତୁ ସେ କପଟି ଲମ୍ପଟି ନାରାୟଣ।
ମୁଁ ହେଉଛି ରୁଦ୍ରଦେବ। ପ୍ରଣାମ ମୋହର। ଏବେ ମୋ ଆସନ ଅଳଙ୍କୃତ କରନ୍ତୁ ପ୍ରଭୁ, ମୋ ଆସନ।
ତୁ ଯାହାକୁ ପ୍ରଣାମ କରୁଛୁ, ସେ ପ୍ରକୃତରେ ରୁଦ୍ରଦେବ ନୁହନ୍ତି। ଯିଏ ରୁଦ୍ରଦେବ, ସିଏ ଉଚ୍ଚ ଆସନର ଅଧିକାର ପାଇସାରିଛନ୍ତି।
ସେ ଯଦି ତୁମର ସ୍ୱାମୀ, ତେବେ ମୁଁ କାହାର ସ୍ୱାମୀ? ମତେ ଦେଖ, ମୁଁ ତ ରୁଦ୍ରଦେବ।
କପଟି ଲମ୍ପଟି ନାରାୟଣ, ଧାରି ରୁଦ୍ରବେଶ ଆସିଛି ବସିବ ଉଚ୍ଚ ଆସନେ। ମୋ ପତି ଦେବତା।
ମୁହିଁ ଅଟେ ମହାଦେବ ଦେବଙ୍କର। ପରପଦେ ରାଜା କର ବନ୍ଦନ। ମାୟା ରୂପ ଧରି ହରି ବସିଛି। ମାୟା ରୂପ ଧରି ହରି ବସିଛି। ସତ୍ୟ କୁହନ୍ତୁ ରୁଦ୍ରାଣୀ, କିଏ ତୁମ? ସତ୍ୟ କୁହନ୍ତୁ ରୁଦ୍ରାଣୀ, କିଏ ତୁମ? ପଦେ ପଦେ ତୁମର କର ବନ୍ଦନ ନାହିଁ ବାରଣ।
ଘୃଣା କରନ୍ତୁ ପ୍ରଣାମ ମୋର, ଦେଇ ନ ପାରିଲେ ଆପଣଙ୍କର ବିଚାର।
ରାଜା,
ଏବେ ନିଅନ୍ତୁ ବିଦାୟ, ନିଅନ୍ତୁ ବିଦାୟ।
ଯୋଗ୍ୟ ତମେ ବିଚାର ଦେବାକୁ କାହିଁକି ଆମରି ବସିଛୁ ପାଞ୍ଚ ରାଜ ସିଂହାସନ? ଆରେ ଛାଡ଼ି ଦେଇ ରାଜ୍ୟ, ଛାଡ଼ି ଦେଇ ରାଜ୍ୟ, ଚାଲିଯାଅ ଜଙ୍ଗଲ ମଧ୍ୟକୁ।
ଏ କଣ କହୁଛି ମା? ମୋ ପିତା ଚାଲିଯିବେ ଅନ୍ଧକାର ଜଙ୍ଗଲ ମଧ୍ୟକୁ? ନାଇଁ ମା, ବ୍ୟସ୍ତ ହୁଅନି ତୁମେ, ପାଇବ ନିଶ୍ଚୟ ଉଚିତ ବିଚାର। ଆଉ ବିଚାର ଦେବି ମୁଁ।
ନାଇଁ ନା ମା, ତୁ ସେମିତି କହନା, ତୁ ପିଲା ଲୋକ, ଏ ପ୍ରଶ୍ନ ଉତ୍ତର ତୁ ଦେଇପାରିବୁନି ନା ମା?
ଓହୋ ବାବା, ତୁମେ କାହିଁକି ବ୍ୟସ୍ତ ହଉଛ କହିଲ? କାହିଁକି ବ୍ୟସ୍ତ ହଉଛ? ତା ଛଡ଼ା ମୁଁ ତ କିଛି ଭୁଲ କରୁନି। ଏଇ ଦେଖ ବାବା, ଏଇ ଆଜ୍ଞାମାଳ ଦେଇଥିଲେ ପ୍ରଭୁ ନାରାୟଣ, ଆଉ ଏଇ ଆଜ୍ଞାମାଳ ହିଁ ସେମାନଙ୍କର ବିଚାର ଦବ। ତମେ ବ୍ୟସ୍ତ ହୁଅନି, ଅପେକ୍ଷା କର, କିଏ ହେଉଛି ସଂସାରରେ ବଡ ଠିଆ ହୋଇ ଦେଖ। ମା, ଏଇ ଆଜ୍ଞାମାଳ ପ୍ରଭୁ ନାରାୟଣ ଦେଇଥିଲେ, ଆଉ ଏଇ ଆଜ୍ଞାମାଳକୁ ମୁଁ ଏଇଠାରେ ରଖିଦଉଛି। ଏ ଆଜ୍ଞାମାଳ ଯିଏ ବକ୍ଷରେ ଧାରଣ କରିବ, ସିଏ ହୋଇବ ସଂସାରରେ ବଡ ଠାକୁର, ଆଉ ସାଧୁ ଠାକୁର କେବଳ ଆପଣ। ମୁଁ ଏଇଠାରେ ରଖିଦଉଛି ମା, ଏଇଠାରେ ରଖିଦଉଛି।
ଆଉ ଅପେକ୍ଷା କାହିଁକି? ଉଠ, ଉଠ ଏ ଆଜ୍ଞାମାଳ। ଆଜି ଜଣାଯିବ କିଏ କପଟି ଲମ୍ପଟି ନାରାୟଣ ଆଉ କିଏ ଦେବ ଦେବ ରୁଦ୍ରଦେବ। ଉଠ, ଉଠ ଏ ଆଜ୍ଞାମାଳ।
ଆଉ କାହିଁକି ବିଳମ୍ବ କଲ ମାଧବ? ଆରେ ଫୁଲମାଳ ଉଠାଇ ଦିଅ, କିଏ ରୁଦ୍ର କିଏ ମାଧବ। ଆରେ ଉଠ।
ରୁଦ୍ରଦେବ, ଭୟ କରୁଛନ୍ତି କି? କାଳେ ଧରା ପଡିଯିବେ।
ଆରେ ନା।
ଆପଣ ଯାଆନ୍ତୁ ନା।
ମୁଁ ସେଇ ଦେବ ଦେବ ମହାଦେବ ନିଶ୍ଚୟ ହାତ ତୋଳିବି ସେଇ ଫୁଲମାଳକୁ। ଏ ନାରାୟଣ, ଆରେ ଯା।
କଣ ହେଲା ରୁଦ୍ରଦେବ, ହାରିଗଲେ?
ନାଇଁ ମାୟାଧର, ନା। ଆଉ ଥରେ ଚେଷ୍ଟା କରି ଦେଖେ। ତା ଦେଖିବୁ, ତା ଦେଖିବୁ ନାରାୟଣ।
ଏ କଣ ରୁଦ୍ରଦେବ, ଏ ଶକ୍ତି ନେଇ ଆସିଥିଲେ ବସିବା ପାଇଁ ଉଚ୍ଚର ଆସନେ? ଛି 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 ଛି, ଲଜ୍ଜା ଲାଗୁନି ମୁଖ?
ଏ ମାୟାଧର!
ଏଇ ଦେଖ, ଦେଖ, ଉପଯୁକ୍ତ ରୁଦ୍ର କିଏ ସମଗ୍ର ଧରିତ୍ରୀ ବକ୍ଷରେ ଦେଖ।
ନା, ହସ୍ତରେ ତୋଳି ଯାଉଛି ସେଇ ଫୁଲମାଳକୁ। ଏ ନା।
ନେ ଏ ମାଳକୁ ନେଇ ତୋ ମନବାଞ୍ଛା କର ତୁ ପୂରଣ।
ପ୍ରଭୁ ନାରାୟଣ, ଆପଣ ଆଜି ବିଚାର କରିଦେଲେ ଆପଣ ହିଁ ବଡ ଠାକୁର, ଆପଣ ହିଁ ସଂସାରରେ ବଡ। ହଁ, ତୁମ କନ୍ୟା କିରଣମାଳାକୁ ନିଜର ଏକ ଦର୍ଶନ ଦିଅ ଠାକୁରେ, ଆଉ ମୋର ଏ ପୁଷ୍ପହାର ଗ୍ରହଣ କରିନିଅ। ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ ତୁମ ଭକ୍ତ କିରଣମାଳାକୁ।
ନାଇଁ ନାଇଁ ନା ମାୟାଧର ନା। ଓ ତୋର ବଂଶ ପରିଧ୍ୱଂସ କରିଦେବି ରାଜବଂଶଟାକୁ। ରଖି ନ ପାରିବୁ ତହି ସେ ପାଷାଣ୍ଡ ରାଜା ସୂର୍ଯ୍ୟନନ୍ଦ। ଏ ମୂର୍ଖ ରାଜା ସୂର୍ଯ୍ୟନନ୍ଦ, ମତେ ନୀଚ କରି ଦେଲୁ ଅପମାନ। ଏ ଅପମାନ ନେବି ତୋର ପ୍ରତିଶୋଧ। ଆସ ମୁଖ ଶୁଣ ହରିନା ଦୂଷଣ ଆଶାର କରିଲ। ମହାଦେବଙ୍କୁ ତୁ ନୀଚ କରିଦେଲୁ ଗଣନା ଭକ୍ତିରେ। ନାହିଁ ତୋତେ ମୋର ଶକତି ମାଧବ ପାଦରେ କରିଲୁ। ଧରିଦେଲୁ ମାର ଅଙ୍କରେ ନିଆଁ ଜଳୁଛି କ୍ରୋଧରେ। ପକାଇଲେ ଥରେ ମୋର କୋପ ଦୃଷ୍ଟି ଛଡ଼କେ ଘୋଷିବେ। କଷ୍ଟ ନଷ୍ଟ ବ୍ରଜର ଭାରତୀ।
ପ୍ରଭୁ, ରକ୍ଷା କରନ୍ତୁ ଆମର ଜୀବନ, ରକ୍ଷା କରନ୍ତୁ ଆମର ଜୀବନ।
ତୋ ମତେ ଅପମାନ ଦେଇ କିଛି ଭଲ କଲୁନି ରାଜା। ଏହି ଅପମାନ ନେବି ଚରମ ପ୍ରତିଶୋଧ। ଦେଖିବି, ଦେଖିବି କିପରି ରଖିବ ସେ କପଟି ଲମ୍ପଟି ମାୟାଧର। କାରଣ ମୁଁ ହେଉଛି ମହାକାଳ ଶଙ୍କର।
ବସାତି ଉଡନ୍ତି ରାଜାର ବନିତା ଜାଣି ଶୁଣି ଜାଣି ଶୁଣି ନୀଚ କଲୁ ମୋ ମଥାର ଛିଦ୍ରକୁ, ଜାଣି ଶୁଣି ପକାଇଲୁ ତଳ ହାତରେ। ଭାଙ୍ଗିଦେବି, ଭାଙ୍ଗିଦେବି ତୋ ଗର୍ବ ଦମ୍ଭ ଅହଙ୍କାର। ଜାଳିଦେବି, ଜାଳିଦେବି ମୋହରି ନେତ୍ରରେ ମୋହର ସର୍ବସ୍ୱ। ଜାଳିଦେବି ଜାଳିଦେବି ଗଳା ଚଉକି ତୁହି ପାପିର। ଅଗ୍ନିରୁ ମହିଷଭୂତା ନିନ୍ଦା କଲୁ। ଅଗ୍ନିରୁ ମହିଷଭୂତା ନିନ୍ଦା କଲୁ। ଦେଖିବି ତ ଭଗବାନ ରଖିବ। ଦେଖିବି ତ ଭଗବାନ ରଖିବ। ତୋର ଭବିଷ୍ୟତ ଜାଳିଦେବି। ମହିଷାସୁରକୁ ମାରି ହୋଇଅଛି। ମହିଷାସୁରକୁ ମାରି ହୋଇଅଛି।
ରାଜା ସୂର୍ଯ୍ୟନନ୍ଦନ, ଚିନ୍ତା କର ନାହିଁ ମନରେ ତୁମର। ଚିନ୍ତାମଣି ମୁହିଁ ନିଶ୍ଚୟ ଭରସା ହେବି ତୋର ଦୁଃଖ ଦିନ। କାରଣ ମୁଁ ହିଁ ରୁଦ୍ର, ମୁଁ ହିଁ ମାଧବ, ମୋ ଲୟ ମୁଁ ହିଁ ବିଲୟ। ଅବଶ୍ୟ ଭକ୍ତଙ୍କ ପାଇଁ ହସ୍ତରେ ମୋର ଗର୍ଜି ଉଠେ ପାଞ୍ଚଜନ୍ୟ ଶଙ୍ଖ।
ପ୍ରଭୁ।
10 ଟଙ୍କା ଲେଖେ ସେଣ୍ଡ ପକେଇଲୁ ଆଇନ ବୋଲା।
ମା,
ଦେଖିଲୁ ରେ ମା, ଦେଖିଲୁ, ଅବସନ୍ତେ ବହିଗଲା ବସନ୍ତର ମଳୟ ପବନ। ଆଉ ଦେଖ ମା, ଅଦିନରେ କେମିତି ରାବ ଦେଇ ଚାଲିଗଲା କୁହୁକ ପକ୍ଷୀଟା। ମାନବ ଦେଲୁ ଦେବତାଙ୍କର ବିଚାର। ତାଙ୍କର ଅଶାନ୍ତି ଅଗ୍ନିରେ, ତାଙ୍କର ଅଶାନ୍ତି ଅଗ୍ନିରେ ଆମ ବାପ ଝିଅ ଦୁଇଟା ଜଳି ପୋଡ଼ି ପାଉଁଶ ହେଇଗଲା।
ନାଇଁ ବାବା, ନାଇଁ, ତୁମେ ସେମିତି କୁହନି ବାବା। ମନକୁ ଧୈର୍ଯ୍ୟ ଧରି ସମ୍ଭାଳି ରଖ। ହଁ ବାବା, ସେ ପରା ହେଉଛନ୍ତି ବିଶ୍ୱାସର ବିଶ୍ୱର ଠାକୁର। ସେ କେବେ ବି କାହା ବିଶ୍ୱାସକୁ ଭାଙ୍ଗି ଦେବେନି ବାବା। ତାଙ୍କ ଉପରେ ବିଶ୍ୱାସ ଭରସା ରଖ। ଦେଖିବ ବାବା, ସବୁ ଠିକ ହେଇଯିବ। ତୁମେ ଦେଖିବ, ଆମ ମସ୍ତକରେ ଯେତେ ଦୁଃଖର ଦୁର୍ଦିନ ମାଡ଼ି ଆସିଲେ ମଧ୍ୟ ନିଶ୍ଚୟ ରକ୍ଷା କରିବେ ସେଇ ପ୍ରଭୁ ଚକ୍ରଧାରୀ, ନିଶ୍ଚୟ ରକ୍ଷା କରିବେ ସେଇ ପ୍ରଭୁ ନାରାୟଣ। ହଁ ବାବା, ନିଶ୍ଚୟ ରକ୍ଷା କରିବେ ସେଇ ପ୍ରଭୁ ନାରାୟଣ।
ଠିକ ଅଛି ରେ ମା, ଠିକ ଅଛି। ଯା ରେ ମା, ଆଜିଠାରୁ ସେ ପ୍ରଭୁଙ୍କ ପାଦରେ ଜାଳି ଦିଅ ସପ୍ତ ଦୀପା। ଆମର ବିପଦ ନିଶ୍ଚୟ ଟଳିଗଲା ବାବୁ। ମୁଁ ଆସୁଛି ରେ ମା, ମୁଁ ଆସୁଛି। ଡାକ ସେଇ ଶ୍ରୀକୃଷ୍ଣ ମାଧବ। ହଁ, ସେଇ ଶ୍ରୀକୃଷ୍ଣ ମାଧବଙ୍କୁ।
ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ହେ ପ୍ରଭୁ, ପ୍ରଭୁ ନାରାୟଣ, ତୁମ ବିନା ନାରୀ ମୋର କେତେ ମୁକ୍ତିଦାତା। ତୁମେ ହିଁ ମୋର ସ୍ନେହ ମମତା ଠାକୁରେ। ଶରଣ ପଶୁଛି ତୁମ ଚରଣ ତଳେ। ରକ୍ଷା କରିବ ପ୍ରଭୁ ଆମର ଏ ପାଞ୍ଚାଳ ରାଜ୍ୟକୁ। ଭରିଦେବ ମୋ ସୀମନ୍ତରେ ସୁଖର ସିନ୍ଦୁର, ସଜାଇଦେବ ମତେ ନବବଧୂ। ତା ନହେଲେ ମୁଁ କାନ୍ଦି କାନ୍ଦି କହିବି, ହେ ପ୍ରଭୁ ଶ୍ରୀକୃଷ୍ଣ ମାଧବ ମୁରାରୀ, କେବଳ ତୁମରି ପାଇଁ, ତୁମରି ପାଇଁ ଆଜି ସିନ୍ଦୁର ଆମ ପାଇଁ ସାତ ସପନ।